ଲା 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 ଲା।
ଏ, ସେଣ୍ଟ ମାରିବା ଭୁଲିଗଲି ଆଉ ସେଣ୍ଟଟା ଟିକେ ଏଇ ବା ବାହାରିଛି ବା, ଯିବି ବୋଲି।
କୁଆଡ଼େ, କୁଆଡ଼େ, କୁଆଡ଼େ?
ରିସେପସନକୁ ବା।
ରିସେପସନ?
ହଁ।
ମାନେ ରିସେପସନ?
ଆମ ପ୍ରଶାନ୍ତ, ଯୋଉ ପ୍ରଶାନ୍ତ, ମୁଁ ଆମ ପ୍ରଶାନ୍ତ କହିଲି କିରେ, ତମର ଯିଏ ବା କ୍ଲୋଜ ବା ଯୋଉ ପ୍ରଶାନ୍ତ।
କଣ ହେଲା ତାର?
ତା ପୁଅର ରିସେପସନ।
ମାନେ?
ମତେ ତ ସେ କିଛି କହିନି। ଏ ଲୋକ ବାହାରିକି ଯାଉଛନ୍ତି, ମୁଁ ହେଲି ମୋର ତ ସାଙ୍ଗ ତମେ, ଲିଟୁ ଭାଇ ସାଙ୍ଗରେ ମୁଁ ପଳେଇବି।
ମାନେ ଭାଇ, ଭାଇ, ଟିକେ ରହିଲ, ରହିଲ। ପ୍ରଶାନ୍ତ ମାନେ ମୋର ଯୋଉ ସାଙ୍ଗ, ମୁଁ ଯାହା ସାଙ୍ଗ ହେଇତ ବସିଲେ, ବସିଲେ ଭାଇ। ଏ ପ୍ରଶାନ୍ତ ମାନେ ପୁଅର ରିସେପସନ, ମାନେ ମୁଁ ଜାଣିନି। ତମେ ମାନେ ମିଛ ମାନେ କୋଉଠୁ ଶିଖିଲଣି ଭାଇ, କହିଲ?
ଶୁଣ, ତମର ବିଶ୍ୱାସ ପାଉନି, ତା ପୁଅର ଆଜି ରିସେପସନ ବୋଲି ତମର ବିଶ୍ୱାସ ପାଉନି?
ନା।
ତମକୁ କହିନଥିବ ସେ କଥା କହୁନ।
ମାନେ ପ୍ରଶାନ୍ତ ପୁଅର ରିସେପସନ, ମାନେ ବାହାଘର ସରି ରିସେପସନ ସରିଗଲାଣି, ମାନେ ସିଏ ମତେ କହିନଥିବ? ଭଲା କଥା କହିଲ।
କହିନି ପୁରା କହୁଛି। ଏଇଠି ପ୍ରମାଣ ଦଉଛି, ରୁହ। ଏ ମଣ୍ଟୁ, ଆରେ ଏବେ ଯାଉଛୁ କୋଉଠି କହିଲୁ? ପ୍ରଶାନ୍ତ ରିସେପସନ ତା ପୁଅର କି? ଦେଖ କଣ କହୁଛି।
ଭାଇ, ସତ କଥା ତ?
ମୁଁ ଯଦି ଭୁଲ କହୁଛି।
ଭାଇ, ଗୋଟେ ଚିନ୍ତା କଲ, ମାନେ ପ୍ରଶାନ୍ତର ମୋର କେତେ ସାଙ୍ଗସାଥି, ମାନେ ଗୋଟାଏ ଗାମୁଛା ତାର ମୋର। ମାନେ ତା ପୁଅର ବାହାଘର ସରି ରିସେପସନ ଆଜି, ମାନେ ଲୋକ ସବୁ ଖାଇବାକୁ ଯାଉଛନ୍ତି।
ତମକୁ କହିନି, ମୁଁ ସେଇ କଥା ତ ଭାବୁଛି, ମୋ ମୁଣ୍ଡ ଖରାପ।
ଆସ୍ତେ କୁହ, ଲୋକ ଶୁଣିଲେ ଭାଇ ମୁଁ ମାନେ ଖରାପ ଭାବିବେ ଲୋକ। ମାନେ ଧିକ୍କାର କରିବେ।
ଖରାପ ଭାବନ୍ତୁ। ତମେ କୋଉ ଭଳିଆ ସାଙ୍ଗ, ତମେ କଣ ସାଙ୍ଗସାଥି ହଉଛ ତମେ ଜାଣିଥିବ ନା। ଆଉ ମୁଁ କହିଲେ କଣ? ଏ ଭାଇ, ମୋର ଆଜି ଗଲା ଦାନା ପାଣି ଗଣ୍ଡାକେ, ମୁଁ ଭାବିଥିଲି ତମ ସାଙ୍ଗରେ ପଳେଇ।
ରୁହ ରୁହ ରୁହ, ବ୍ୟସ୍ତ ହୁଅ ନା। ଖାଇବ ତ?
ହଁ।
ମାନେ ତମେ, ମାନେ ମୁଁ ବି ଖାଇବି, ତମେ ବି ଖାଇବ।
ଛାଡ଼ ଛାଡ଼, ଇଜ୍ଜତର ବଡ଼ କଥା।
ଏ ଭାଇ ଶୁଣ।
ମୁଁ ତ କହିନି, ଆଉ କାହିଁ ମୁଁ କାହିଁ ଆଉ କାହା ସାଙ୍ଗରେ ଯିବି?
ଟିକେ ମୋବାଇଲଟା ଦେଲ, ମୋବାଇଲଟା ଦିଅ ଦେଲ। ମୋ ମୋବାଇଲଟା ଘରେ ଚାର୍ଜ ବସେଇଛି।
ତା ନମ୍ବର ନାହିଁ, ତମେ କୋଉଠି?
ନମ୍ବର, ମୋ ନମ୍ବର ଅଛି। ସାଙ୍ଗ, ଏତେ ଦିନର ସାଙ୍ଗ, ନମ୍ବର ମନେ ନାହିଁ?
ମାନେ ତମେ ତମେ ମୋଠୁ ମୋବାଇଲ ନେଇ ତାକୁ ଫୋନ କରିବ ବେଲଜାମରେ, ଆମେ ବେଲଜାମରେ ଯାଇକିରି ଖାଇକିରି ଯିବୁ।
ମୁଁ ତାକୁ ଲଗେଇବି। ନାଇଁ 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 ନାଇଁ, ଆମେ ମାନେ ମୁଁ ପଚାରିବି, ପ୍ରଶାନ୍ତ ଭାଇ, ତମ ପୁଅର ରିସେପସନ ଆଜି, ବାହାଘର, ଆମେ ଆମକୁ କହିନ, ଏବେ ଡାକ, ଆମେ ଯାଇ ଖାଇଦେଇ ଆସିବୁ।
ତମେ ସେଇଭଳିଆ ବା ମୋବାଇଲ ମାଗୁଛ?
ନା ନା ନା, ଜମା ନୁହଁ, ଜମା ଯିବନି।
ଆଉ ତାହେଲେ କଣ ପାଇଁ ମୋବାଇଲ ମାଗୁଛ?
ସେ ଯାଆନ୍ତୁ, ଲୋକ ଯାଆନ୍ତୁ, ଖାଇକି ଆସ, ଯାଅ ଖାଇକି ପେଟ ବାଡ଼େଇ ଦେଇ ଆସ। ଆରେ ମୁଁ ତା ସାଙ୍ଗଟା। ଆରେ ଗୋଟେ ଭାଇ, ଗୋଟେ କାମ କଲେ ହୁଅନ୍ତାନି? ମୋବାଇଲଟା ଦେଲେ। ଆରେ ଦିଅ ତମେ।
ଏ ନାଇଁ ନାଇଁ ଭାଇ, ତମେ ଇଏ କର।
ଭାଇ, ଭାଇ, ମୁଁ ଟିକେ ଖାଲି ପଚାରିବି, ଭାଇ କେମିତି ଅଛ? ସିଏ ସେଠୁ କ'ଣ ଅଟୋମେଟିକ୍ କହିବ, ଆଜି ମୋ ପୁଅର ରିସେପସନ୍, ତାପରେ ଆମେ ଯିବୁ। ଆଉ କ'ଣ ଅଛି? ଆମେ ମୁଁ କ'ଣ କହିବି ତାଙ୍କ ପୁଅର ଆଜି ରିସେପସନ୍ ବୋଲି ଆମେ ଖାଇବାକୁ ଯିବା ବୋଲି? ଏତିକି ଖାଲି ପଚାରିଦେବି ଆଉ।
ନାଇଁ ନାଇଁ।
ଭାଇ।
ତମେ ଖାଲି ଫୋନଟା ଲଗାଅ, ଆରେ ପରଶୁ କେମିତି ଅଛୁ? ଆଉ ଇଏ ସେ ସେ ଛାଁ କହିବନି, ସେ ତୋତେ କଣ ପାଇଁ ଦେ, ତୁ ବୁଝିଦବା।
ଏତିକି ପଚାରିବି। ସେ ଛାଁ କହିବନି? ହଁ। ଲଗେଇଦବା।
ହଉ ହଉ, ତମେ କହୁଛ ବୋଲି ମୁଁ ଖାଲି ଇଏ କରେ ଆଜି।
ରୁହ ରୁହ ରୁହ। ହଁ ପ୍ରଶାନ୍ତ ଭାଇ, ଇଏ କ'ଣ ଭଲ ସବୁ ଭଲ? ଏ ଭାଇ, ଏ ସବୁ ଭୁଲ ମୋର ଭାଇ, ଏ ସବୁ ଭୁଲ ମୋର। ହ୍ୱାଟ୍ସଆପରେ ପଠେଇଛି ମେସେଜ ବାହାଘର ପୂର୍ବରୁ, ମୁଁ ଦେଖିନି। ଏ ଭାଇ, ମନ ଦୁଃଖ କର ନା। ଆମେ ଦି ଜଣ ବୁଲାଇ ମୁଁ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଯାହା ବାକି କାମ ଅଛି ସବୁ ସାରି ଦେଇକି ଆସିବୁ। ଏ ଖାଲି ତ ଗାଡ଼ି ଲାଗିଲା, ଆଉ ତମ ଦୁଆର ମୁହଁରେ ଗାଡ଼ି ଲାଗିଲା। ଏ ଅନନା, ହେଇ ଦେଖ ଦେଖ ଦେଖ। ଭାଇ, ଏ ସବୁ ଭୁଲ ମୋର, ମାନେ ହ୍ୱାଟ୍ସଆପରେ ବାହାଘର ପୂର୍ବରୁ
ନାଇଁ ଭାଇ, ମୋ କଥା ଶୁଣ।
ପଠେଇଯିବା।
ନାଇଁ, ପଠେଇଲେ କଣ ହବ? ତମେ ତମ ଗୁଆଦିଆ ବନ୍ଧୁ ଭଳିଆ, ତମ ଘର ପାଖକୁ ଘର ଘର ନାଗିଛି। ତମକୁ କିଛି ନହେଲା ନାହିଁ କିରେ, ଘରେ ଆସି ତ ନିମନ୍ତ୍ରଣ।
ତାର ଭୁଲ କ'ଣ ରହିଲା? ସେ ତ ମତେ ପଠେଇଛି ନା, ମୁଁ ଦେଖିନି।
ମୁଁ ଏଇଟା ତମକୁ ହ୍ୱାଟ୍ସଆପରେ କଦଳୀ ପଠେଇବି, ତମେ ଖାଇଦବ? ଖାଇଦବ?
ଆମ ହ୍ୱାଟ୍ସଆପରେ ପଠେଇବ, ମୁଁ ବାହାଘରକୁ ପଳେଇବି। ସିଏ ଆମ ଘରକୁ ଆସିବ, ମୋଟର ସାଇକେଲ ଓହ୍ଲେଇବ, ମତେ ମାନେ ନିମନ୍ତ୍ରଣ କରିବ, ପୁଅ ବାହାଘର।
ମୁଁ ତ ସେଇ କଥା, ଆମକୁ ଏମିତି ଲାଳିଚା ହେଇକିରି ଅଛୁ ଯେ ଯାହା ଡାକିଦେଲା ପଳେଇବୁ।
ବାହାଘର ତ ସରିଗଲାଣି, ସିଏ ଆସିବନି ଆଜି? ମୁଁ ଖାଇବାକୁ ନ ଗଲେ ତା ପେଟକୁ ଆଜି ଭାତ ଯିବ?
ଭାଇ, ମୁଁ କଣ ଶୁଣିଥିଲି, ପାଟେଣି ଖାସି, ବାସୁମତୀ ଚାଉଳ, ପାଟେଣି ଖାସି, ଆଉ ଗୋଟେ ସେ କିଏ ଗଞ୍ଜା କହିଲା।
ମୁଁ ଯିବିନି। ମାନେ ପାଟେଣି ଖାସି?
ପାଟେଣି ଖାସି।
ବାଲାମି ଚାଉଳ।
ବାଲି ଚାଉଳ, ଆଉ ଗୋଟେ କଣ ସେ ଗଞ୍ଜା।
ମାନେ ଏତେ କଥା କରୁଛି ସିଏ।
ଆଉ ଗୋଟେ ଟିକେ ଆଉ ଗୋଟେ ଗଞ୍ଜା କରୁଛି, ସେ ଗଞ୍ଜାଟା କଣ, ସେ ନାଁଟା ସିଆଡ଼େ ମିଳେଇବା, ବଡ଼ ବଡ଼ କଳା କଳା ଦେଖିବାକୁ।
ମତେ ଭୁଲି
ହଁ, କଡ଼କନାଥ, କଡ଼କନାଥ ଗଞ୍ଜା।
ମାନେ ସେଟା କଣ, ମାନେ ଘଡ଼ ଘଡ଼ ଭଲ ଲାଗିବ?
ହାଡ଼ ଇଏ କଣ ଦେଶୀ ବ୍ରଏଲର ହେଇଛି?
ଖାଇଲେ ମାନେ କଣ?
ଆଉ ହେଲେ କଣ ହବ?
ଆରେ ଭାଇ,
ତମେ ତ ଯିବନି, ମୋର ବି ଗଲା, ମୋର ଯାହା ଗଣ୍ଡେ ମିଳିଥିଲା।
ଶୁଣ ଶୁଣ, ଅଯଥାରେ ଲୋକଟାକୁ ଦୋଷ ଦବାନି ହେଲା।
ସିଏ ହ୍ୱାଟ୍ସଆପରେ ପଠେଇଛି, ଖାଇବାକୁ ଗଲେ ଅସୁବିଧା କ'ଣ ଅଛି? ତାର କିଛି ଭୁଲ ନାହିଁ। ତାପରେ ଏମିତି ଆମେ ଅନେଇଥିବା, କେତେ ଲୋକ ଏମିତି ଖାଇବାକୁ ପଳେଇବେ, ଇଏ ସରିଯିବ।
ଏ ତ ଗଲେଣି। ଏଇ ଭାଇ, ସିଏ
ଏ, ଆମେ ବି ଯିବା ମ, ଆସ। ରାଗିଲେ ରୁଷିଲେ କ'ଣ ହବ? ବିଚାରା ତା ଉପରେ ରାଗିକି କିଛି ଫାଇଦା ନାହିଁ। ଖାଇଲେ ସେ ପାଟିରେ କାସି କେମିତିଆ ଦେଖିବ।